ନଥିବା ଲୋକ, ତାକୁ ନମିଳିଆ ଲୋକ ଜୀବନରେ ୱାର୍ଡ଼ ମେମ୍ବର ଲଢ଼ି ନାହାନ୍ତି। ଶଙ୍ଖ ଫାଟିବ, ଗେଣ୍ଡା ହବ, ପଦ୍ମ ଫୁଟିବ।
ବିଚିତ୍ର ଦଳ ବିଜୁ ଜନତା ଦଳ। ଶଙ୍ଖ ଫାଟିବ, ପଦ୍ମ ହେବ। ବିଜେଡିକୁ ପ୍ରଶାନ୍ତ ଜଗଦ୍ଦେବଙ୍କ କଡ଼ା ସମାଲୋଚନା। ଶଙ୍ଖ ଫାଟି ଗେଣ୍ଡା ହେବ, ପଦ୍ମ ଫୁଟିବ। ବିଚିତ୍ର ଦଳ ବିଜୁ ଜନତା ଦଳ। ଯେତେକ ମଲା ହଡ଼ା ସବୁ ବିଜେଡିରେ, ବିଜେପିରେ ମିଶୁ ମିଶୁ ବିଜେଡିକୁ ଧୋଇଦେଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦ୍ଦେବ। ହଁ ଦର୍ଶକ ବନ୍ଧୁ, ଦିନେ ଯେ ବିଜେଡିର ଗୁଣଗାନ କରୁଥିଲେ, ଆଜି ସେ ତାଙ୍କ ବିରୋଧୀ। ନିର୍ବାଚନ ପୂର୍ବରୁ ନେତା ମନ୍ତ୍ରୀମାନଙ୍କ ମଧ୍ୟରେ ତୁ ତୁ ମେ ମେ ହେବା ସାଧାରଣ କଥା। କିନ୍ତୁ ଚିଲିକା ବିଧାୟକଙ୍କ ଏପରି କଥା ରାଜ୍ୟ ରାଜନୀତିକୁ ଦୋହଲାଇ ଦେଇଛି। ବିଜୁ ଜନତା ଦଳକୁ ଏବଂ ବିଜେଡିର ରାଜ୍ୟସଭା ସାଂସଦ ସସ୍ମିତ ପାତ୍ରଙ୍କୁ ଟାର୍ଗେଟ କରିଛନ୍ତି ପ୍ରଶାନ୍ତ ଜଗଦ୍ଦେବ। ଖାଲି ସେତିକି ନୁହେଁ, ସସ୍ମିତ ପାତ୍ରଙ୍କୁ ଆକ୍ଷେପ କରି କହିଛନ୍ତି, ସେ ଜଣେ ଆମଦାନୀ ନେତା, ସେ ଜଣେ ଦଙ୍ଗା କରିବା ଲୋକ। ନା ତାଙ୍କର ଅଖା ଅଛି ନା ବିରି ଅଛି। ତାଙ୍କ ଜୀବନରେ ସେ ୱାର୍ଡ ମେମ୍ବର ପାଇଁ ଲଢ଼ିନାହାନ୍ତି, ନା ତାଙ୍କୁ ରାଜ୍ୟସଭା ପଠାଯାଇଛି।
ସସ୍ମିତ ପାତ୍ର ଆମଦାନୀ ନେତା, ସିଏ ଦଙ୍ଗା କରିବା ଲୋକ। ଫୁଲବାଣୀରେ ତାଙ୍କର ଅଖା ନାହିଁ କି ବିରି ନାହିଁ। ନଥିବା ଲୋକ, ତାକୁ ନମିଳିଆ ଲୋକ ଜୀବନରେ ୱାର୍ଡ଼ ମେମ୍ବର ଲଢ଼ି ନାହାନ୍ତି। ତାଙ୍କୁ ରେକମେଣ୍ଡ କରିକିରି ଦୁଇଥର MP କରିକି ପଠା ହେଇଛି। ମଲା ଘୋଡ଼ାଙ୍କୁ MP ପଠା ହେଲା, ସେଇଥିପାଇଁ ସେ କଥା କହୁଛନ୍ତି। ଆଉ କ'ଣ? ମଲା ଘୋଡ଼ା ଜାଣିଛନ୍ତି? ଘୋଡ଼ା ମଲା, ମଲା ହଡ଼ା, ସେଇମାନେ ହେଲେ MP Rajya Sabha. ତ ସେ ମଲା ଘୋଡ଼ା ମଲା ହଡ଼ା କ'ଣ କହିବେ ଆଉ ତାକୁ ଆମେ କ'ଣ ଶୁଣିବା? ଆଉ ବିଜେଡ଼ିରେ ଯେତକ ମଲା ଘୋଡ଼ା ମଲା ହଡ଼ା ସବୁ ଆସିବେ ଭାଷଣ ଦେବାକୁ, କହିବାକୁ, ତାଙ୍କର ମେରୁଦଣ୍ଡ ନଥିବ। ମାନେ ସିଏ କେବେ ୱାର୍ଡ଼ ମେମ୍ବର ହେଇନଥିବେ ଜୀବନରେ, କେବେ ସରପଞ୍ଚଟେ ହେଇନଥିବେ, କେବେ ଇଲେକ୍ସନ୍ ହେଇନଥିବେ। ଛୁଆ ଜନ୍ମ କଲାବେଳେ କଷ୍ଟଟା ମା ଜାଣିଥାଏ। ରାଜନୀତି କଲାବେଳେ ଲୋକମାନଙ୍କ ସାଙ୍ଗରେ ରହି ଇଲେକ୍ସନ୍ ଲଢ଼ିକିରି ଯେଉଁ ଅଭିଜ୍ଞତା ନେଇଥାଏ, ଯେଉଁ ସମସ୍ୟା, ଯେଉଁ ଆନନ୍ଦ, ଯେଉଁ କଷ୍ଟ ନେଇଥାଏ, ସିଏ ଜାଣିଥାଏ।
ଅନ୍ୟପଟେ ଦଳ ଛାଡ଼ି ବିଜେଡି ନେତା ବିଜେପିରେ ସାମିଲ ହେଉଥିବା ନେଇ ନବୀନଙ୍କ ଚିନ୍ତା ବଢ଼ାଇଲାଣି। ଅନ୍ୟପଟେ ଦଳରେ ଦଳୀୟ ନେତାମାନଙ୍କ ମଧ୍ୟରେ ଅନ୍ତଃକନ୍ଦଳ ଶଙ୍ଖ ଶିବିରକୁ ଆହୁରି ସରଗରମ କରାଉଛି। ତେବେ ଏତେ ସାରା ବିବାଦ ଭିତରେ ପ୍ରଶାନ୍ତ ଜଗଦ୍ଦେବଙ୍କ ଏଭଳି ପ୍ରତିକ୍ରିୟା ଶଙ୍ଖ ଶିବିରକୁ ସମାଲୋଚନାର ପାତ୍ର କରାଇଛି। Bureau report, Rio news.